କେତେ ସଫଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଜାତୀୟ ପରିବାର କଲ୍ୟାଣ ଯୋଜନାରେ କେତେ ହୋଇଛନ୍ତି ଉପକୃତ? ପ୍ରହସନ ପାଲଟିଛି କି ଆଶୀର୍ବାଦ ଯୋଜନା? ସରକାରଙ୍କ ଯୋଜନାର ସଫଳ ରୂପାୟନ ନେଇ ଉଠିଛି ଅସରନ୍ତି ପ୍ରଶ୍ନ। ଏହି ସମସ୍ତ ପ୍ରଶ୍ନ ପଚାରି ଆମେ ପ୍ରହସନ କରୁନୁ। ଟିଟଲାଗଡ଼ ଉପଖଣ୍ଡ ସଇନ୍ତଳା ବ୍ଲକ ବ୍ରାହ୍ମଣୀ ଗାଁର ଏହି ଦୃଶ୍ୟକୁ ଦେଖିଲେ ମନକୁ ମନ ଏମିତି ଅନେକ ପ୍ରଶ୍ନ ଚାଲିଆସେ। 65 ବର୍ଷିୟା ଏହି ବୃଦ୍ଧାଙ୍କ ପରିଚୟ ହେଉଛି ଗୁଲାପୀ ଗୁରୁ। ଚାଲିବାକୁ ନାହିଁ ବଳ ବୟସ, ଆଖିକୁ ବି ଭଲ ଭାବେ ଦେଖାଯାଉନାହିଁ। ରୋଗାଗ୍ରସ୍ତ ଏହି ବୃଦ୍ଧାଙ୍କ 15 ବର୍ଷିୟା ନାବାଳିକା ଝିଅ ରାଜକୁମାରୀ ଗୁରୁ ବି ଆଜି ସମାଜ ପାଇଁ ଅବହେଳିତ କହିଲେ ଭୁଲ ହେବନି। ପାଠ ପଢ଼ିବାକୁ ମନରେ ରହିଛି ଅନେକ ଇଚ୍ଛା, ସ୍ୱପ୍ନ ସତ କରିବାକୁ ରହିଛି ମନବାଞ୍ଛା। ହେଲେ ନିଜ ବୃଦ୍ଧା ମା ଓ ପରିବାରର ଆର୍ଥିକ ସ୍ଥିତିକୁ ଦେଖି ନିଜ ଇଚ୍ଛା ବିରୋଧରେ ପାଠ ଛାଡ଼ିବାକୁ ସେ ବାଧ୍ୟ ହୋଇଛନ୍ତି।
ଆମେ କିଛି ନି ପାଇବାର୍। ଆମେ ବେଲେ ଖାଇଲେ ବେଲେ ନି, ଭୋକେ ଶୋଷେ ଆମର ଦିନ ଯାଉଛି। ସ୍ୱାମୀ ଖଲାସ ହେଇଗଲା ଦିନ ଆମେ ଗୁଲଗୁଲା ଅବସ୍ଥାରେ ଚଲୁଛୁ। ଘର ବି ଉଦରି ଭୁଷୁଡ଼ି ଗଲା ନା, ସମଲେ ପାଏନ୍ ଗଲୁଛି। ସବୁ ଗୁଲଗୁଲା ଅବସ୍ଥା, ଭୋକ ଶୋଷେ, ବେଲେ ପାଇଲେ ବେଲେ ନି, ହେନ୍ତା ପରିସ୍ଥିତିରେ ଆମର ଦିନ ସକାଳ ଯାଉଛି। ଭତ୍ତା ଲାଗି କରାହଉଛି, ନି ମିଲୁଛି।
ଆମ ଘରେ ଶୋଇଥିଲା ବେଲେ କେତେବେଲେ ଘର ଭୁଷୁଡ଼ି ଯାଇପାରେ, ଆମେ ଡରି କରି ରହିସୁଁ ଘରେ। 4-5 ବରଷ ପଢ଼ମି ତାହେଲେ ବୋଲି ଇଚ୍ଛା ଅଛି, ଘରେ ପଇସା ନାଇନ। ମା କେହି ପାଇଁ ମୁଇଁ ଯେ ପଢ଼ାମି ବୋଲି କହୁଛନ୍। ଖାନା ପିନା ଲୋକେ ମାଗୁଛୁଁ, କେନ୍ ଦିନେ କେନ୍ତା ଦିନେ ଛନେ ହେନ୍ତା କରି ଖାଇ ଖୁଆ କରି ଦିନେ ଛନେ ବେଲେ ଅଧେ ଭୋକା ରହିକରି ରହୁଛୁଁ।
ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିଲେ ଗୁଲାପୀ ଗୁରୁ। ଏପର୍ଯ୍ୟନ୍ତ ବିଧବା କି ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନି। ଆଉ ଜାତୀୟ ପରିବାର କଲ୍ୟାଣ ଯୋଜନା କଥା ପଚାରେ କିଏ? ଘରର ଅବସ୍ଥା ଦେଖିଲେ ଏମାନଙ୍କ ପରିସ୍ଥିତି ସ୍ପଷ୍ଟ ଜଣାପଡ଼େ। ଝାଟି ମାଟି ଭଙ୍ଗା ଦଦରା ଘରେ ରହିବାକୁ ଚଳାଇଛନ୍ତି ଅହରହ ପ୍ରଚେଷ୍ଟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଅବା ବିଜୁ ପକ୍କା ଘର ଯୋଜନା, ସବୁଥିରୁ ଏହି ଅଭାଗା ପରିବାର ବାଦ୍ ପଡ଼ିଛି। ଆଉ ସତେ ଯେମିତି ଆଶୀର୍ବାଦ ଯୋଜନା ନାବାଳିକା ରାଜକୁମାରୀଙ୍କୁ ଉପହାସ କରୁଛି। ଏହି ପରିବାରକୁ ଦେଖିଲେ ମନକୁ ଗୋଟିଏ ପ୍ରଶ୍ନ ଆସେ, ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଯୋଜନା ସବୁ କାହା ପାଇଁ? ତେବେ ଗୁଲାପୀଙ୍କ ବିଷୟରେ ଗଣମାଧ୍ୟମ ନିକଟରୁ ଜାଣିବା ପରେ ଟିଟଲାଗଡ଼ ଉପଜିଲ୍ଲାପାଳ ତାଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ସଇନ୍ତଳା ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାରୀ ସୁବିଧା କିଛି ନାହିଁ ଆଜ୍ଞା, ବହୁତ ଅସୁବିଧାରେ ଅଛ। ଘର ନାହିଁ, ଖାଇବାର୍ ଲାଗି ନାହିଁ। ବାପ ଅସୁବିଧା ହେଇକରି ମରିଗଲେ, ତାଙ୍କୁ ବିଜୁ ପକ୍କା ଘର ମିଳିବା କଥା, ସରକାର ଯୋଜନା ଯେନ୍ଟା ଅଛି ସେଟା ମିଳିବା। ଅନେକ ଅସୁବିଧାରେ ଅଛ, ପାଠ ପଢ଼ି ପାରବାର୍ ନାହିଁ।
ଆମର ଏ ପରିବାରଟା ଆର୍ଥିକ ଅନଟନରେ ବହୁତ ଅସୁବିଧାରେ ରହୁଛନ୍। ତାଙ୍କର ସବୁକିଛି ଅସୁବିଧା ରହିଯାଉଛି, କମାବାର ଇନକମ୍ ସୋର୍ସ କିଛି ନାହିଁ। ଆଉ ଘରଟା ଯେନ୍ଟା ରହୁଛେ, କାନ୍ଥଟା ଭୁଷୁଡ଼ି ପଡ଼ବା, ବହୁତ ଅସୁବିଧା ଅଛି। ଆମେ ଆଶା କରୁଛୁ ସରକାରଙ୍କର କିଛି ଯଦି ସହାୟତା ମିଳବା, ଗୋଟେ କୋଠା ଘରଟେ ମିଳତା, ତାହେଲେ ପରିବାରଟା ଭଲ ଭାବେ ରହିପାରତେ ବୋଲି ଆମେ ଆଶା କରୁଛୁ।
ବିଡ଼ିଓ ସଇନ୍ତଲା ସାଙ୍ଗେ କଥାବାର୍ତ୍ତା କରିକି ସେମାନଙ୍କୁ ଯଦି କିଛି ପେନସନ୍ ଯୋଜନାରେ କ୍ରାଇଟେରିଆ ଭିତରେ ଆସିବେ ତ ସେମାନଙ୍କୁ ଆମ କିଛି ପେନସନ୍ ଦେଇପାରିବେ, ଅନ୍ୟଥା ଅଲଗା କିଛି ହେଲ୍ପ ବି ଆମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଦେଇପାରିବେ। ଯଦି 1 ଜାନୁଆରୀ 2020ରେ ଆଗରୁ ଡେଟ୍ ହେଇଗଲା ଆସିବେ ତ ଆମ ଆଶୀର୍ବାଦ ଯୋଜନାରେ ଦେଇ ନେଇପାରିବେ।
ଶେଷରେ ଗଣମାଧ୍ୟମରେ ଗୁଲାପୀଙ୍କ ସ୍ଥିତି ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ହେଲେ ଏମିତି ଅନେକ ଗୁଲାପୀ ଅଛନ୍ତି ଯାହାଙ୍କ ନିକଟରେ ଏବେ ବି ଗଣମାଧ୍ୟମ କି ସରକାର ପହଞ୍ଚି ପାରିନି। ଗୁଲାପୀଙ୍କ ସମେତ ଏହି ସମସ୍ତ ଲୋକଙ୍କ ନିକଟରେ ଯୋଜନା କେବେ ପହଞ୍ଚିବ, ଏବେ ତାକୁ ହିଁ ଅପେକ୍ଷା। ଟିଟଲାଗଡ଼ରୁ ରଶ୍ମିରେଖା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।